ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ନ୍ତି ଆୟେଶା। ସ୍କୁଲ ବନ୍ଦ ଥିବାରୁ ପାଠପଢ଼ା ବି ବନ୍ଦ। ବାପା ବୋଉଙ୍କ କହିବା ପରେ ଖାତା ବହି ଧରି ପାଠ ପଢ଼ିବାରୁ ବସିପଡ଼ିଛି ଆୟେଶା। କେତେବେଳେ ବୋଉ ପଢ଼ାଉଛନ୍ତି ତ ପୁଣି କେତେବେଳେ ବାପା। କିନ୍ତୁ ଶ୍ରେଣୀଗୃହରେ ପଢ଼ାଯାଉଥିବା ପାଠ ଭଳି ପଢ଼ିପାରୁନାହାନ୍ତି ଆୟେଶା। ତେବେ ଅନଲାଇନରେ କେଉଁଠି ପାଠପଢ଼ା କରାଯାଉଛି ତ କେଉଁଠି ବାପା ମାଆମାନେ କିମ୍ବା ଅଭିଭାବକମାନେ ପାଠ ପଢ଼ାଉଛନ୍ତି ପିଲାମାନଙ୍କୁ। କିନ୍ତୁ ସ୍କୁଲରେ ଯେମିତି ପାଠପଢ଼ା ଯାଉଛି ସେଇଭଳି ପାଠପଢ଼ା ହେଇପାରୁନାହିଁ ଘରେ। ସେଥିପାଇଁ ଅନଲାଇନ୍ କ୍ଲାସ୍ କରିବା ପାଇଁକି ବହୁ ସ୍କୁଲମାନେ ଦାବି କରୁଛନ୍ତି, ଯେମିତି ସରକାରୀ ବେସରକାରୀ ସ୍କୁଲର ପିଲାମାନେ ସମସ୍ତେ ଅନଲାଇନ୍ କ୍ଲାସ୍ କରିପାରିବେ, ଏହି ସମୟରେ ପିଲାଙ୍କ ପାଠ ପ୍ରତି ଧ୍ୟାନ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ବହୁତ ଅଭିଭାବକ ଦାବି କରୁଛନ୍ତି।
ମୁଁ ଭାବୁଥିଲି କି ହଁ, ଏମିତି ଆଗେ ଟିକେ ଛୁଟି ହେବ, ଏମିତି ଅନଲାଇନ୍ କ୍ଲାସ୍ ହେବ। ମାନେ ଏତେ ଖରା ବି ଆମକୁ ବହୁତ କଷ୍ଟ ହେଉଛି। ମାନେ ବାରମ୍ବାର ଘରକୁ ସ୍କୁଲ, ସ୍କୁଲରୁ ଘରକୁ ଗଲେ ବହୁତ ଗରମ ହେଉଛି। ସେଇଟା ବହୁତ ଅଲଗା, କାହିଁକିନା ଘରେ ପଢ଼ିବାର ସେ ମଜା ନାହିଁ ଯେଉଁଟା ସ୍କୁଲରେ ବସିକି ତୁମେ ପଢ଼ିବ। ସ୍କୁଲରେ ସାଙ୍ଗମାନଙ୍କ ସାଙ୍ଗେ କଥା ହେଉଥିବ, ସ୍କୁଲରେ ସାଙ୍ଗମାନଙ୍କ ସାଙ୍ଗେ ବୁଲୁଥିବ, ହେଲେ ଘରେ ସେ ମଜା ନାହିଁ।
ଏଇନା ଖରା ବଢ଼ିଛି, ଆଉ ଆଗକୁ ବି ବଢ଼ିପାରେ। ସ୍କୁଲ ଛୁଟି ହେଇଯିବ, ପିଲାର ଘରେ ପାଠ ପଢ଼ିବେନି, କିଛି କରିବେନି, ଖେଳ ବୁଲ କରିବେ। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଅନଲାଇନ୍ କ୍ଲାସ୍ ହୁଅନ୍ତା ଭଲ ହୁଅନ୍ତା। ଆଉ ଯଦି ଅନଲାଇନ୍ କ୍ଲାସ୍ ନହେଲେ ପିଲାର ପଛୁଆ ହେଇଯିବେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଅନଲାଇନ୍ କ୍ଲାସ୍ ହେଲେ ଟିକେ ଭଲ ହୁଅନ୍ତା।
ସରକାରଙ୍କ ତରଫରୁ ତ ସତର୍କତା ଅବଲମ୍ବନ କରିବା ନିହାତି ଦରକାର ଯେ ଖରା ଯେଉଁ ପ୍ରକାର ବଢ଼ି ଚାଲିଛି ତାକୁ ପ୍ରତିହତ କରିବା ପାଇଁ ସ୍କୁଲ ଛୁଟି ଘୋଷଣା କରନ୍ତୁ। କିନ୍ତୁ ଆମର ଦାବି ହେଉଛି, ସଂଘ ତରଫରୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ପିଲାଙ୍କୁ ଅନଲାଇନ୍ କ୍ଲାସ୍ ଦିଅନ୍ତୁ, ଯେପରି ସେମାନଙ୍କର ଗୋଟିଏ ବର୍ଷରେ କୋର୍ସଟି କମ୍ପ୍ଲିଟ୍ ହେଇପାରିବ।